ତେବେ ଆଜିର ଇଭେଣ୍ଟରେ କିଭଳି ଥିଲା କିଶୋରଙ୍କ ଥ୍ରୋ, ଆସନ୍ତୁ ତାଙ୍କ ପରଫର୍ମାନ୍ସ ଉପରେ ନଜର ପକାଇବା। ପ୍ରଥମ ପ୍ରୟାସରେ କିଶୋର ଯଦି ଆମେ କହିବା 81.26 ମିଟର ଫିଙ୍ଗିଥିଲେ ଏବଂ ନୀରଜଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିଲେ। ଦ୍ୱିତୀୟ ପ୍ରୟାସରେ ସେ 79.76 ମିଟର ପର୍ଯ୍ୟନ୍ତ ଜାଭେଲିନ୍ ଥ୍ରୋ କରିଥିଲେ। ତୃତୀୟ ଉଦ୍ୟମରେ କିଶୋର 86.77 ମିଟର ଜାଭେଲିନ୍ ଥ୍ରୋ କରିଥିଲେ। ଏହା ଥିଲା ତାଙ୍କର ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। ଏଥିସହ ସେ ଇଭେଣ୍ଟରେ ନୀରଜକୁ ଟପି ପ୍ରଥମ ସ୍ଥାନକୁ ଚାଲି ଆସିଥିଲେ। ତେବେ ନୀରଜ ଚତୁର୍ଥ ଉଦ୍ୟମରେ କିଶୋରଙ୍କଠାରୁ ଅଧିକ ଦୂରତା ପର୍ଯ୍ୟନ୍ତ ଫିଙ୍ଗି ପୁଣି ଥରେ ପ୍ରଥମ ସ୍ଥାନକୁ ଚାଲି ଆସିଥିଲେ। ସେପଟେ ଚତୁର୍ଥ ପ୍ରୟାସରେ ପୁଣି ଥରେ ନିଜର ରେକର୍ଡ ଭାଙ୍ଗିଥିଲେ କିଶୋର। ଏଥର ତାଙ୍କର ପ୍ରଦର୍ଶନ ଆହୁରି ଉନ୍ନତ ହୋଇଥିଲା। ଚତୁର୍ଥ ପ୍ରୟାସରେ ସେ 87.54 ଜାଭଲିନ୍ ଥ୍ରୋ କରି ରୌପ୍ୟ ପଦକକୁ ପକ୍କା କରିଥିଲେ। ଏହା ଥିଲା ତାଙ୍କର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ। ତେବେ କିଶୋରଙ୍କ ପଞ୍ଚମ ଓ ଷଷ୍ଠ ଉଦ୍ୟମ ଫାଉଲ ହୋଇଯାଇଥିଲା। ଆଜିର ଥ୍ରୋ ସହ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ। ଏବଂ ଗତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ କିଶୋର 84.77 ମିଟର ଜାଭଲିନ୍ ଥ୍ରୋ କରି ପଞ୍ଚମ ସ୍ଥାନରେ ରହିଥିଲେ। ତେବେ କମାଲ କଲେ କିଶୋର। ଏସୀୟ କ୍ରୀଡ଼ାରେ ରୌପ୍ୟ ପାଇଁ କିଶୋରଙ୍କୁ ପୁରସ୍କାର 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ଘୋଷଣା କରିଛନ୍ତି। ଏହାସହ କିଶୋରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଶୋର ରାଜ୍ୟ ପାଇଁ ଐତିହାସିକ କ୍ଷଣ ସୃଷ୍ଟି କରିଥିବା କହିଛନ୍ତି। କିଶୋରଙ୍କ ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ମଧ୍ୟ କହିଛନ୍ତି। ଅଲିମ୍ପିକ୍ସ ପ୍ରସ୍ତୁତି ପାଇଁ ସବୁ ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମାଲ କଲେ କିଶୋର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ନୀଳମାଧବ ଦେଓ, କିଶୋରଙ୍କ କୋଚ୍, ଏବଂ ମଧୁସୂଦନ ମିଶ୍ର, କିଶୋରଙ୍କ ଘରୁ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଲଗାତାର ଭାବେ ଆମକୁ ସୂଚନା ଦେଉଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଦେଓ, ଆପଣଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ପରିବାରରେ କେତେ ଖୁସି ସେ ଦୃଶ୍ୟ ଆମେ ବାର ବାର ଦେଖିବାକୁ ଚାହିଁବୁ। ମଧୁସୂଦନ, ଆଶା କରୁଥିଲେ ପରିବାର ଯେ ପୁଅ ଯେମିତି ହେଲେ ମେଡାଲ ଆଣିବ ଏବଂ ସକାଳୁ ପୂଜା ପାଠ ବି ଚାଲିଥିଲା ଏବଂ ଆମେ କହିପାରିବା ଭଗବାନଙ୍କ ଆଶୀର୍ବାଦ ବୋଧ ହୁଏ ଥିଲା ଏବଂ କିଶୋର ଡେବ୍ୟୁରେ ହିଁ ବା ଏସିଆନ୍ ଗେମ୍ସ ଡେବ୍ୟୁରେ ଦେଶ ପାଇଁ ରୌପ୍ୟ ଆଣିଲେ। କେତେ ଖୁସି ପରିବାର?
ଦେଖନ୍ତୁ, 2019 ମସିହାରେ ଜାଭଲିନରେ ପ୍ରଥମେ ପାର୍ଟିସିପେସନ କଲେ କିଶୋର ଏବଂ 2019ରୁ 2023 ଭିତରେ ପୁରାପୁରି ସଫଳତା। କ୍ରିକେଟ ଖେଳୁଥିଲେ, ଫୁଟବଲ ଖେଳୁଥିଲେ, ଭଲିବଲ ଖେଳୁଥିଲେ, କିନ୍ତୁ ଜାଭଲିନ୍ ଖେଳୁନଥିଲେ। ଆଉ ଜାଭଲିନରେ ପାଦ ଦେବାଠାରୁ ସଫଳତା, ନ୍ୟାସନାଲ ଚାମ୍ପିୟନ, ତାପରେ ୱାର୍ଲଡ ଚାମ୍ପିୟନସିପରେ ପଞ୍ଚମ ଏବଂ ଏସିଆନ ଗେମ୍ସରେ ପୁରା ମେଡାଲ ମାରିବେ ବୋଲି ପୁରା ଦମ୍ଭ ଥିଲା ଏବଂ ସେ ଦମ୍ଭ ଆଜି ସଫଳତା ଦେଇଛି ଏବଂ ଏସିଆନ ଗେମ୍ସରେ ସିଲଭର ପାଇଛନ୍ତି। ଯଦି କମ୍ପାରିଜନ, ୟା ପୂର୍ବରୁ ଆପଣ ଯୋଉ କମ୍ପାରିଜନ କହୁଥିଲେ, ମୁଁ ଛୋଟିଆ କଥା କହିବି, କାରଣ ଆଜି ସକାଳ 8ଟା ସମୟରୁ ଆମେ ଆଜି ବ୍ରହ୍ମଗିରିର କୋଠ ସାହିରେ ଅଛୁ। ତାଙ୍କ ପରିବାର ପୁରାପୁରି ପ୍ରଥମରୁ କହୁଛନ୍ତି ଯେ ସ୍ୱର୍ଣ୍ଣ ଆଣିବେ କିମ୍ବା ସିଲଭର ଆଣିବେ। ମାନେ କହିବାକୁ ଗଲେ ନେକ୍ ଟୁ ନେକ୍ ଫାଇଟିଂ ହେଲା। ଯେତେବେଳେ 81.26, ତାପରେ କିଶୋରଙ୍କର 86.77, ସେ ସମୟରେ ନୀରଜକୁ ମଧ୍ୟ ଟପିଗଲେ। ନୀରଜ ତାପରେ 88.88, ତାପରେ 87.54, ପୁରା ରେକର୍ଡ କଲେ କିଶୋର। ତାଙ୍କୁ ବଧେଇ ଦେବା ପାଇଁ ଏବେ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ପୋଲିସ ଅଧିକାରୀମାନେ ଆସିଛନ୍ତି ଏବଂ ଭଉଣୀ ମଧ୍ୟ ମିଠା ବାଣ୍ଟୁଛନ୍ତି। ଆପଣ ଦେଖିପାରିବେ ଯେ ଭାଇ, ବନ୍ଧୁ, କୁଟୁମ୍ବ, ସାହି ବସ୍ତି, କୁନି କୁନି ପିଲା ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି କିଶୋରଙ୍କ ଘର ସମ୍ମୁଖରେ। ଆମେ ଆଜି ଦେଖୁଛୁ ସକାଳ 8ଟା ପରରୁ ଏଠି ଗହଳି ଚହଳି ଲାଗିଛି, କାରଣ ପ୍ରଥମେ ଏ ଗାଁର ମହିଳାମାନେ ପୂଜା ଅର୍ଚ୍ଚନା କଲେ ଏବଂ ପୂଜା ଅର୍ଚ୍ଚନା କରିବା ସମୟରେ ଯେତେବେଳେ ମା ବିନ୍ଧେଶ୍ୱରୀଙ୍କ ମସ୍ତକରୁ ଫୁଲ ଖସିଲା, ତାଙ୍କ ମା ସିଧାସଳଖ ଓଟିଭିକୁ ସାକ୍ଷାତକାର ଦେଲେ ଯେ ଆଜି ମୋ ପୁଅ ମେଡାଲ ମାରିବ। ଆଜି ସତ ହେଲା, ପୁଅ ମେଡାଲ ମାରିଲା। ଭଉଣୀ ଏବେ ମିଠା ବାଣ୍ଟୁଛନ୍ତି ଗାଁ ଗାଁରେ ବୁଲିକିରି ଏବଂ ଆମ ସହିତ ଯୋଡ଼ି ଯାଇଛନ୍ତି ପରେଶ ମହାନ୍ତି, ଯିଏକି ଆଇଆଇସି ବ୍ରହ୍ମଗିରି। ଆପଣ ଆସି ପହଞ୍ଚିଲେ, ଏଠାରେ ଖୁସିର ମାହୋଲରେ ସାମିଲ ହେଲେ ଏବଂ ପରିବାରକୁ ଭେଟିଲେ ତ?
ଆଜ୍ଞା, ନିଶ୍ଚିତ ଭାବରେ ଆମେ ଆସି ତାଙ୍କର ବାପା ମାଙ୍କୁ ଭେଟିଲୁ। ଯେହେତୁ କିଶୋର ବାବୁ ସେଠାରେ ତ କର୍ତ୍ତବ୍ୟରେ ଅଛନ୍ତି ଏବଂ ଆଜି ଯେଉଁ ଗର୍ବ ଆଣି ଦେଇଛନ୍ତି, ସେ ଗର୍ବ ଆମେ ତୁରନ୍ତ ଖବର ପାଇ ଆମେ ତୁରନ୍ତ ଆସି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଘର ପାଖରେ ପହଞ୍ଚିଲୁ ଏବଂ ତାଙ୍କ ବାପା ମାଆଙ୍କୁ ଶୁଭେଚ୍ଛା ଜଣାଇ ତାଙ୍କର ଆଶୀର୍ବାଦ ନେଇ ସେ ଆଜି ଏ ଯେଉଁ ପଥରେ ପହଞ୍ଚିଛନ୍ତି, ସେଥିପାଇଁ ଆମେ ଆଜି ସମସ୍ତେ ଗର୍ବିତ ଆଉ ସମସ୍ତେ ଗର୍ବିତ ଏବଂ ଇଏ ସେ ଜଣେ ପ୍ରେରଣାଦାୟକ ଏଇ ବ୍ରହ୍ମଗିରି କ'ଣ, ଓଡ଼ିଶା କ'ଣ, ସାରା ଭାରତ ପାଇଁ ଗର୍ବ ଆଉ ଗୌରବ ଆମ।
ନିଶ୍ଚିତ ବାଣ ଫୁଟେଇ ସେଲିବ୍ରେସନ କରୁଛନ୍ତି। ସାତ ଭଉଣୀରେ ଗୋଟିଏ ଭାଇ, କଣ କହିବେ କିଶୋର? ସାତ ଭଉଣୀରେ ଗୋଟିଏ ଭାଇ ଆଜି ସଫଳତା ଆଣିଲେ ଏବଂ ସାରା ଭାରତ ଗର୍ବିତ ତାଙ୍କ ପାଇଁ, ସାରା ଓଡ଼ିଶା ମଧ୍ୟ ଗର୍ବିତ। ଗର୍ବ ଗୌରବରେ ଏ ମାହୋଲ ଗୋଟେ ନିଶ୍ଚିତ ଗୋଟେ ନିଆରା ମାହୋଲ।
ହଁ, ନିଆରା ମହଲ ତ ହବ, କିନ୍ତୁ ଗୋଟିଏ କଥା ମୁଁ କହିବି, ଆମେ ଯାହା ସକାଳେ ଭାବିଥିଲି ଆଉ ଯାହା କହିଥିଲି, ନୀରଜ ତାଙ୍କର ଦି ଜଣଙ୍କର ମାନେ କଣ୍ଟେଷ୍ଟ ହବ, ସେଇ କଣ୍ଟେଷ୍ଟଟା ହେଲା। ତିସରା ରାଉଣ୍ଡରେ ଯେତେବେଳେ ନୀରଜ ଠୁ ଅଧିକ ଟପିଗଲେ, ଆମେ ଭାବିଲୁ ଗୋଲ୍ଡ ବୋଧେ ପାଇଗଲେ, କିନ୍ତୁ
ମୁଁ ସେ ସମୟରେ ଦେଖିଲି ଆପଣଙ୍କ ପରିବାର ଭିତରେ ସମସ୍ତେ ଟିଭି ଦେଖୁଥିଲେ ଏବଂ ସମସ୍ତେ ଖୁସିରେ ନାଚି ଉଠିଲେ।
ହଁ, ନିଶ୍ଚିତ। ଖାଲି ନାଚି ଉଠିଲେନି, କିଏ ଟିଭି କି ବନ୍ଦ କରିଦେଇକି ବି ବାହାରକୁ ପଳେଇ ଆସିଲେ। ମିଠା ଖାଇବେ, କିଏ ମିଠା କିଣିବେ, କିଏ ବାଜା ଆଣିବ, କିଏ ଇଏ ଆଣିବ। ତେଣୁ ବହୁତ ଖୁସି ଲାଗିଲା ଏଇ ଜିନିଷଟା ଦେଖିକି। ଆଜି ଆମେ କୋଟସାହି ଗ୍ରାମର ସମସ୍ତ ଲୋକ ଏଇଠି ଏକାଠି ହେଇଛୁ, ଆଉ ଅନ୍ୟମାନେ ବି ଆସିଛନ୍ତି, ଆଇଏସ୍ଆର ବି ଆସିଛନ୍ତି। ବହୁତ ଖୁସି ଲାଗିଲା।
ତାଙ୍କ ଭଉଣୀ ଯିଏକି ମିଠା ବାଣ୍ଟୁଛନ୍ତି, କଣ କହିବା, କେତେ ଖୁସି ମନ ଭିତରେ? କାରଣ ଏଭଳି ମୁହୂର୍ତ୍ତ ବୋଧ ହୁଏ ବାରମ୍ବାର ଆସେ ନାହିଁ, ଆଜି ଆସିକିରି ପହଞ୍ଚିଛି ଆପଣଙ୍କ ପାଖରେ।
ନାଇଁ, ବହୁତ ଖୁସି ଅଛି ମୁଁ, କାହିଁକି ନା ଯେତେବେଳେ ସକାଳ 8ଟାରେ ଖବର ପାଇଲି ଯେ ନଦୀମ ହଉଛି ୱିଡ୍ର କରିଗଲେ, ସେତେବେଳେ ଠାରୁ ଜାଣିଥିଲି ସିଲଭର ଆସିବ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ମୁହୂର୍ତ୍ତ ପାଇଁ ଯେତେବେଳେ ଥାର୍ଡ ରାଉଣ୍ଡରେ ନଦୀ ଆମର ନୀରଜ ଚୋପ୍ରାଙ୍କୁ ଟପିଗଲେ କିଶୋର, ସେତେବେଳେ ମୁଁ ଭାବିଲି ଯେ ଗୋଲ୍ଡଟା ଆମ ହାତ ପାହାନ୍ତାରେ ହିଁ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ନୀରଜ ଚୋପ୍ରା ଏସିଆନ ଆମର ହଉଛି ୱାର୍ଲଡ ଚାମ୍ପିଅନସିପ ଆଉ ଅଲିମ୍ପିକର ଗୋଲ୍ଡ ଚାମ୍ପିଅନସିପ ତାଙ୍କ ପାଖରେ ଏ ପ୍ରଥମ, କିନ୍ତୁ ଡାଇରେକ୍ଟ ଟୁ ଡାଇରେକ୍ଟ ଲଢେଇ ବହୁତ ଭଲ ହେଇଥିଲା।
ଭିତରେ ମଧ୍ୟ ଗୋଟେ ଦୃଶ୍ୟ ବୋଧ ହୁଏ ଆମକୁ ବାନ୍ଧି ରଖିଥିଲା ଯେ ଉଭୟ ନୀରଜ ଏବଂ କିଶୋର, ମାନେ କହିବାକୁ ଗଲେ ଗୁରୁ ଶିଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଦୁଇ ଜଣ ଯାକ ଜାତୀୟ ପତାକା ତଳେ ଘୁରି ବୁଲୁଥିଲେ ପୁରା ପଡିଆ।
ସେତେବେଳେ ତ ଇଚ୍ଛା ହଉଥିଲା ଯେ ଯଦି ଏଇଟା ଟିଭିରେ ନ ଦେଖି ପ୍ରକୃତ ଫିଲ୍ଡ ହେଇଥାନ୍ତା, ଦୌଡ଼ି ଯାଇ ଭାଇକୁ କୁଣ୍ଢେଇ ପକେଇବା ପାଇଁ, କାହିଁକି ନା ଇଣ୍ଡିଆ ଗୋଲ୍ଡ ବି ସିଲଭର ବି ଗୋଟେ ଫ୍ଲାଗ ତଳେ। ବହୁତ ଖୁସି ଥିଲୁ ଆମେ।
କଣ କହିବା ଆପଣ ପରିବାର ସଜନ ମାନେ କେତେ ଖୁସି?
ବହୁତ ବହୁତ ଖୁସି ସେମାନେ। ଆମର ପରିବାର, ଦାଦା, ବାପା, ଭାଇ, ବନ୍ଧୁ, ଗାଁ ଗଣ୍ଡା ହାନି ଲାଭ ସମସ୍ତେ ଖୁସି, ଆଉ ମିଡିଆ ଭାଇମାନେ ବି ଖୁସି।
ନିଶ୍ଚିତ ମିଡିଆ ଭାଇମାନେ ଖୁସି। କଣ କହିବା, କେତେ ଖୁସି ମନରେ କିଶୋର ଜିତିଲା ସିଲଭର?
ସିଏ ଯୋଉ ଖୁସି, ସେ ଖୁସି ଯେତେ କହିଲେ ବି କମ୍ ହବ। ଆଜି ଏଇ ଖୁସିରେ ଆମର ପ୍ରଶାସନ ଅଧିକାରୀ ଯେ ଆସି ଏଠି ଏ କ୍ଷୁଦ୍ର ପଲ୍ଲୀ ଗାଁରେ ପହଞ୍ଚିଛନ୍ତି, ତାଠୁ ବଢ଼ିକିରି ଗର୍ବ ଆଉ କ'ଣ ଥାଇପାରେ? ଇଏ ଗର୍ବ ଆଜି ଆମ ପାଇଁକା ନୁହଁ, ସାରା ଭାରତ ପାଇଁକା ଇଏ ଗର୍ବ ଆଜି ବହୁତ ଉଚ୍ଚରେ।
ନିଶ୍ଚିତ ଗୋଟେ ଛୋଟ ଗୋଟିଏ ସିଙ୍ଗଲ ପ୍ରତିକ୍ରିୟା, କଣ କହିବା, ଦାଦାଙ୍କ ଆଖିରେ ଲୁହ।
ନାଇଁ, ଆଖିରେ ଲୁହ, ମୁଁ ସେମିତି ଇମୋସନାଲ ହେଇନି। କଥା ହେଉଛି ମୁଁ ବହୁତ ଖୁସି ଅଛି। ପିଲାଟି ଆମର କୃତକାର୍ଯ୍ୟ ହେଇଛି। ତାପରେ ବହୁତ କଥା ଆପଣମାନେ ବି ଆସିଛନ୍ତି, ଆମର ଭାରସାମ୍ୟ ଅଧିକାରୀ ମଧ୍ୟ ଏଠି ପହଞ୍ଚିଛନ୍ତି। ସମସ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳୁଛି।
ସମସ୍ତଙ୍କ ମନରେ ଆନନ୍ଦର ଲହରୀ। ଯେଉଁଭଳି ଭାବେ କିଶୋର ଅତି କମ ଦିନ ଭିତରେ ସଫଳତା ଅର୍ଜନ କଲେ ଏବଂ ଆମେ କହିପାରିବା ଯେ ଶ୍ରୀକ୍ଷେତ୍ର ପୁରୀ ଏନ୍ତୁଡ଼ିଶାଳା ଥିଲା କୁସ୍ତିର, କିନ୍ତୁ ଏବେ ଏନ୍ତୁଡ଼ିଶାଳା ହବ ଜାଭଲିନର।
ନିହାତି ଜୋରଦାର ସେଲିବ୍ରେସନ ଗାଁରେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀ ବି ଶୁଭେଚ୍ଛା ଜଣାଇବା ପାଇଁ ଆସି ପହଞ୍ଚିଛନ୍ତି। ବାଜା ବାଣରେ ପୁରା ସେଲିବ୍ରେସନ ଚାଲିଛି ଗାଁରେ। ସେଲିବ୍ରେସନ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଆମେ କହିପାରିବା ନ ଫେରିଛନ୍ତି କିଶୋର।